ପଞ୍ଚାୟତ ନିର୍ବାଚନ ଆସିଲେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି ନେତା, ଆଉ କ୍ଷମତାକୁ ଆସିବା ପରେ ଲୋକଙ୍କୁ ଭୁଲି ଯାଉଛନ୍ତି। ତେବେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ନ ଦେବାକୁ ଦାବି କରିଛନ୍ତି ଲୋକେ। ଗାଁକୁ ରାସ୍ତା ନ କଲେ ଭୋଟ ଦେବୁନି ବୋଲି ସିଧାସଳଖ ମନା କରିଛନ୍ତି ଭୋଟର। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ କୁତୁଲା ପଞ୍ଚାୟତ ବହଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତେବେ ଥରୁଟିଏ ଶୁଣିନେବା ଲୋକମାନେ କ'ଣ କହୁଛନ୍ତି।
ଯେହେତୁ ଆମର୍ ଗାଁର ପଞ୍ଚାୟତ ରୋଡ଼ ଯେନ୍ଟା ଅଛେ, ଯେନ୍ଟାକି କୁତୁଲା ପଞ୍ଚାୟତକେ ଟଚ୍ କର୍ସି, ଯେନ୍ଟାକି ସମସ୍ତେ ଜାନିଛନ୍, କାଗଜପତ୍ର ବି ସେଟା ଅଛେ, ଯେନ୍ଟାକି ରୋଡ଼ ବନବାର୍ କଥା। ଯେନ୍ ଛୁଆମାନେ କୁତୁଲାକେ ପଢ଼ି ଯାଉଛନ୍, 30-35ଟା ପ୍ରତିବର୍ଷ ଯାଏସନ୍ ଆମର୍ ଗାଁରୁ, ଯେନ୍ଟାକି ଗୋଟେ ଆରି ଯାଉଛନ୍ ଆରୁ ହିଟି ବି ପଡ଼୍ସନ୍ ସେ ଆର୍ ଉପରୁ। ସେଟା ପ୍ରଶାସନ ବି ଆସିକରି ଚାହେବା ବୋଲେ ଦେଖି ବି ପାରବା, ଯାଞ୍ଚ ବି କରୁ, ପରଖି ନଉ, ଦେଖୁ ଆର୍ ସେ ଜିନିଷଟା କରୁ ତଦାରଖ ଯେ ପ୍ରକୃତ ଜିନିଷଟା ସତ୍ୟାସତ୍ୟ ନା ମିଛ ଏ। ତ ଏଥିର୍ଲାଗି ଆମେ ଭୋଟ ବର୍ଜନ କରବାର୍ ଲାଗି ଯାଉଛୁଁ। ଯେକୌଣସି ସରପଞ୍ଚ ଆମେ ତ ନିର୍ବାଚିତ କରୁଛୁଁ, ସେ ଯାଇକରି ଆର୍ କିଛି ତାର ଉପରେ ଷ୍ଟେପ୍ ନେଇ ନେବାର୍, ଆଗ୍କେ କଦମ ନେଇ ବଢ଼ାବାର୍, ଏଥିର୍ଲାଗି ଆମେ କହୁଛୁଁ ଆଜ୍ଞା, ନହେଲେ ଅଲଗା କିଛି ନାଇଁନ।
ଆମେ ତ ପଞ୍ଚାୟତ ଟିକେ ଯିବାର୍ ଲାଗି ରାସ୍ତା ନାଇଁନ। ସେଟା ସେ ରାସ୍ତା ଖାଲ ଢିପ୍ ହେଉଛେ, ଆର୍ ଗୁଟେ ଜଣଙ୍କର ଆର୍ରେ ଦିଆ ହଉଛେ। ଛୁଆମାନେ ପଢ଼ି ଯାଉଛନ୍, ଚାଉଳ ଆନି ଯାଉଛନ୍, ଭତ୍ତା ପଇସା ଆନି ଯାଉଛନ୍, କୌଣସି ତର ସୁବିଧା ନାଇଁନ ରାସ୍ତାର। ରାସ୍ତା ଲାଗି ଏଖା କହୁଛନ୍। ସରପଞ୍ଚମାନଙ୍କୁ ବି, ଯେତେ ସରପଞ୍ଚ ହେଲେ ବି ସେ ରାସ୍ତା ବି କରିନି ଦେବା। ଦାବି ଯେ ଆମର୍ ପଞ୍ଚାୟତ ଯିବା ରାସ୍ତା ହଉ।
ତ ଆପଣ ଇଛନ୍ ପଞ୍ଚାୟତ କେନ୍ ରାସ୍ତାରେ ଯାଏସନ୍?
ଆମେ ଯେନ୍ ରାସ୍ତା ଗୋଟେ ଜଣଙ୍କର ଆରି ଭିତରେ ଯାଉଛନ୍ ସମସ୍ତେ ଏଖା, ବୁଢ଼ା ବୁଢ଼ୀନୁ ଷ୍ଟାର୍ଟ କରି କରି ସମସ୍ତେ ଛୁଆମାନେ ଟ୍ୟୁସନ୍ ଯାଉଛନ୍, ସ୍କୁଲ ଯାଉଛନ୍ ସେ ଆର୍ ଭିତରୁ। ସେଟା କେତେ ଛୁଆ ପଢ଼ଲେନ, ମୋର୍ ଛୁଆ ତ ପଢ଼ଲାନ। ଆର୍ ସେଟାକେ ଭାଜି ଶାଗ ହିସାବେ ନଉଛନ୍, ଖୁଟି ଖୁଟି ଖାଇମୁ ବୋଲିକରି, ସେଥିର୍ଲାଗି ରାସ୍ତା ଏଖା ନି କରବା।
ପଞ୍ଚାୟତ ରାସ୍ତାର ଲାଗି ଆମେ ଯିବାର୍, ପଞ୍ଚାୟତ ରାସ୍ତାର ଆମର ନି ହେବାର୍ ଲାଗି, ସେଥିର ଲାଗି ଆମେ ଏଇଟା ଭୋଟ ବର୍ଜନ କରିବାର୍ ଲାଗି ବାହାରିଛୁଁ ଏଇଟା ସମସ୍ତେ।
ତ ଆପଣ କେନ୍ ରାସ୍ତାରେ ପଞ୍ଚାୟତକେ ଯାଏସନ୍?
ଜଣେକର ଆର୍ ରାସ୍ତାରେ ପଞ୍ଚାୟତକେ ଜାନା ଆନା କରୁଛନ୍ ସମସ୍ତେ। ଛୁଆମାନେ ସ୍କୁଲ ବି ଯାଉଛନ୍, ଟ୍ୟୁସନ୍ ବି ଯାଉଛନ୍, ସମସ୍ତେ ଚାଉଲ ଆନି ଯାଉଛନ୍, ବୁଢ଼ା ବୁଢ଼ୀମାନେ ଭତ୍ତା ଆନି ଯାଉଛନ୍। ବର୍ଷା ମାସେ ସେନୁ ସ୍ଲିପ୍ ହେଇକରି ପଡ଼ି ବି ଯାଉଛନ୍, ଚାଉଲ ବି ପଡ଼ି ଯାଉଛେ, ବୁଢ଼ା ବୁଢ଼ୀମାନେ ବି ହେଇଠି ପଡ଼ୁଛନ୍, ବହୁତ ଅସୁବିଧା ହଉଛେ। ପ୍ରଶାସନ ଠାନେ ଆମେ ଦାବି କରୁଛୁଁ ଯେ ଆମର୍ ପଞ୍ଚାୟତ ରାସ୍ତାଟା ତାର୍ ମାନେ ରୋଡ଼ ହଉ, ସେଟା ଆମେ ଦାବି କରୁଛୁଁ। ସରପଞ୍ଚ ବି, ଗୁଟେ ସରପଞ୍ଚ ବି 10 ବର୍ଷ ହେଲା ସେ ବି କିଛି କେବେ ରାସ୍ତା ନି କଲା, ଖାଲି ରାସ୍ତାରେ ଖାଲି ମୁରୁମ ଦୁରା ପକେଇ ଦେଇକରି ସେଟା ଏକା ଖାଲି କରିଛି ନ।
ଗତ 10 ବର୍ଷ ହେଲାନ ଯେନ୍ ସରପଞ୍ଚ ଥିଲେ, ସେ ତ କିଛି ନି କରବା।
ବୋଲେ ରାସ୍ତା କାଣା ହେଇଛେ ଅସୁବିଧା?
ଅଟୋମେଟିକ୍ ପୁରା ଛୁଆମାନେ ହିଟି ପଡ଼ୁଛନ୍ ସ୍କୁଲ ଗଲେ।
ଆପଣ କେନ୍ ରାସ୍ତାରେ ଚାଉଳ ଆନି ଯାଏସନ୍, ପଞ୍ଚାୟତକେ ଯାଏସନ୍?
କୁତୁଲା ରାସ୍ତା।
ନା, ରାସ୍ତା କାଣା କେନ୍ତା କାଣା ହେଇଛେ?
ପୁରା ଏନ୍ତା ଆରି ଆରିରେ ସମସ୍ତେ ଯାଏସନ୍, ରାସ୍ତା ବିଲକୁଲ ନାଇଁ ହେବା।
ପଞ୍ଚାୟତକେ ଯିବାର୍ ଲାଗି ରାସ୍ତା ନାଇଁନ, ଚାଉଳ ଆନି ଯିବାର୍ ଲାଗି, କୁତୁଲା ପଞ୍ଚାୟତକେ ଯିବାର୍ ଲାଗି।
ତ ଆପଣ କେନ୍ ରାସ୍ତାରେ ଯାଏସନ୍ କାଣା?
ଆମେ ଆମର ଇ ବହଲିର ଅନ୍ୟ ଜଣକର ତାର୍ ମାନେ ଡୁଲିମାନଙ୍କର ଧାନ ଡୁଲି ଆରି ସେ ଆର୍ ମାନଙ୍କୁ ଯାଉଛୁଁ। ପ୍ରଶାସନ ମାନଙ୍କୁ କହୁଛୁଁ ଯେ ସେ ଆମର୍ ପଞ୍ଚାୟତକେ ଯିବାର୍ ଲାଗି ରାସ୍ତାଟେ ଭଲ୍ କରିଦଉନ୍। ତାପରେ ଆମର୍ ଛୁଆମାନେ ପଢ଼ି ଯାଉଛନ୍ ବୋଲେ ସନ୍ଧ୍ୟାରେ ଫିର୍ଲା ବେଲକେ ବି ଅସୁବିଧା ହଉଛେ, ଟ୍ୟୁସନ୍ ଗଲା ବେଲେ, ସ୍କୁଲ ଗଲା ବେଲକେ ବି ଅସୁବିଧା ହଉଛେ। ବର୍ଷା ବେଲକେ ତ କହନି ନ ଯେନ୍ ଅସୁବିଧା ଯେ ଆମେ ନିଜେ ବି ଚାଉଳ ଆନି ଗଲେ ବି ପଡ଼ି ଯାଉଛୁଁ।
ରୋଡ଼ ରାସ୍ତା ନି ହେବାର୍, ନାତି ନାତେନ୍ ପୁଅ ଝି ପାଠ୍ ପଢ଼ି ଗଲେ, ଏଦେ ଆମେ ବୁଢ଼ୀ ହେଇଗଲୁନ, ଆରୁ କେଭେ ବି ନି ସେ ବାଟ୍ ଘାଟ୍ ହେବାର୍ ଯେ ହେଥିର୍ଲାଗି କହୁଛୁଁ।
ତ କାଣା କହୁଛ ସରକାର, କାଣା କହୁଛ ତମେ?
ସରକାରକେ ରୋଡ଼ କରିଦେ ବୋଲୁଛୁଁ।
କେନ୍ ରାସ୍ତାରେ ଚାଉଳ ଆନି ଯାଏସ, ପାଠ ପଢ଼ି ଯାଏସନ୍ ଛୁଆମାନେ?
ଆର୍ ଆରି ଇଏ ଆରି।
ପଞ୍ଚାୟତ ରାସ୍ତା ତମର ଆଗେ ନାଇଁ ହେବାର୍ ତେ?
ନାଇଁ ହେବାର୍ ତେ, କେବକେ ହେବା ଯିବୁ କେ ଜାନେ।
ଶୁଣିଲେ ତ ସାଧାରଣ ଜନତା କ'ଣ କହୁଛନ୍ତି, ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ। ସେପଟେ ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହ ସଂଯୋଗ କରିବା ଲାଗି ସରକାର ବିଭିନ୍ନ ସଡ଼କ ଯୋଜନାମାନ କରିଥିବା ବେଳେ ଏଯାବତ୍ କିଭଳି ରାସ୍ତା ହୋଇନାହିଁ ତାକୁ ନେଇ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଲୋକଙ୍କ ଦାବି କେବେ ପୂରଣ ହେଉଛି। ଦେଓଗାଁରୁ କିଶୋର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।